କଳାହାଣ୍ଡି କେତେବେଳେ ଅଭାବ ଅନଟନ ତ ଆଉ କେତେବେଳେ ଅନ୍ୟାନ୍ୟ ସମସ୍ୟା ପାଇଁ ପରିଚିତ। ହେଲେ ପ୍ରକୃତରେ କଳାହାଣ୍ଡି କ'ଣ? ଏଠି କେତେ ପରିମାଣର ବିକାଶ ହୋଇଛି? ଏକ ବିକଶିତ ଜିଲ୍ଲା ଭାବରେ କଳାହାଣ୍ଡି କେତେ ପରିଚିତ? ଏସବୁର ତର୍ଜମା ପାଇଁ କଳାହାଣ୍ଡିରେ ଆରମ୍ଭ ହୋଇଛି ଚର୍ଚ୍ଚା। କଳାହାଣ୍ଡି ଡାଇଲଗ୍ ନାଁରେ ଭବାନୀପାଟଣାରେ ଶୁକ୍ରବାରରୁ ଆରମ୍ଭ ହୋଇଛି 3 ଦିନିଆ ଆଲୋଚନା ଚକ୍ର।
କଳାହାଣ୍ଡିର ପ୍ରକୃତ ଚିତ୍ର କ'ଣ? କିଭଳି ଏହାର ବିକାଶର ପରିମାଣ? କେତେ ଲୋକେ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ଏବଂ ଆଗକୁ ଜିଲ୍ଲା ଓ ଜିଲ୍ଲାବାସୀଙ୍କ ବିକାଶ କିପରି ହୋଇପାରିବ? ଏସବୁକୁ ପରଖିବା ପାଇଁ ଭବାନୀପାଟଣା କୃଷି ମହାବିଦ୍ୟାଳୟରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ କଳାହାଣ୍ଡି ଡାଇଲଗ। 3 ଦିନିଆ ଏହି ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅସୁସ୍ଥତା ଯୋଗୁଁ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କଳାହାଣ୍ଡି ବିକାଶର ଏକ ନୂଆ କାହାଣୀ ରଚନା କରିଛି। କୃଷିରେ ପଛୁଆ କଳାହାଣ୍ଡି ଏବେ ରାଜ୍ୟର ଶସ୍ୟ ଟୋକେଇ ପାଲଟିଛି। ଆଗାମୀ ଦିନରେ ଭବାନୀପାଟଣାରେ ଏକ ନୂଆ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ହେବା ସହ କଳାହାଣ୍ଡି କୃଷି ମହାବିଦ୍ୟାଳୟରେ 5ଟି ନୂଆ ପିଜି ବିଭାଗ ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ମୁଁ ଘୋଷଣା କରିବାକୁ ଚାହେଁ ଯେ ଗୋଲମୁଣ୍ଡାରେ କମ୍ୟୁନିଟି ହେଲ୍ଥ ସେଣ୍ଟର और ଧରମଗଡ଼ରେ ହିଁ MCH building ନିର୍ମାଣ କରାଯିବ। କେସିଙ୍ଗାରେ ନୂଆ ସବ୍ ରେଜିଷ୍ଟ୍ରାର ଅଫିସ ଖୋଲିବ। ଆପଣମାନଙ୍କ ସହଯୋଗ ଯୋଗାରେ କଳାହାଣ୍ଡି ଆଜି ବିକାଶ ମାର୍ଗରେ ଆଗେଇ ଚାଲିଛି।
ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ଓ କଳାହାଣ୍ଡି ବିଧାୟକଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଗତ ପ୍ରାୟ 2 ଦଶନ୍ଧି ଧରି କଳାହାଣ୍ଡିରେ ବିକାଶର ଧାରା ଜାରି ରହିଥିବା ବେଳେ ଏହାକୁ କିଭଳି ଆହୁରି ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ଏହି ଆଲୋଚନା ଚକ୍ର ସୁଯୋଗ ସୃଷ୍ଟି କରିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
କଳାହାଣ୍ଡି ଡାଇଲଗ ଜରିଆରେ ଆମେ କଳାହାଣ୍ଡିର ସ୍ଥିତି କ'ଣ ଅଛି ଏବଂ କଳାହାଣ୍ଡି ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ କଳାହାଣ୍ଡି ଜିଲ୍ଲାବାସୀଙ୍କୁ, କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକଟି ଜନସାଧାରଣଙ୍କୁ ଆହୁରି କିପରି ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ଉନ୍ନତି କରାଯାଇପାରିବ, ଏ କଳାହାଣ୍ଡି ଜିଲ୍ଲା କଳାହାଣ୍ଡି ଡାଇଲଗ ଜରିଆରେ ତାର ଗୋଟେ ଢାଞ୍ଚା ପ୍ରସ୍ତୁତ ହୋଇପାରିବ।
ଏକଦା ବିଭିନ୍ନ କାରଣ ପାଇଁ ଚର୍ଚ୍ଚା ତଥା ଅପଚର୍ଚ୍ଚାରେ ରହିଆସିଥିବା କଳାହାଣ୍ଡିର ପରିଚୟ ପରିବର୍ତ୍ତନରେ ଏହି କାର୍ଯ୍ୟକ୍ରମ ସହାୟକ ହେବ ବୋଲି ଆଶା କରାଯାଉଛି। ଏଥିସହ କଳାହାଣ୍ଡିର ଅଧିବାସୀମାନେ ଏଥିରୁ ବହୁ ଜ୍ଞାନ ଆହରଣ କରିପାରିବେ ବୋଲି ମଧ୍ୟ ମତ ପ୍ରକାଶ ପାଇଛି।
ଆଜି ନୂଆ ଯୁଗ, ଏ ନୂଆ ଯୁଗରେ ନୂଆ ଚିନ୍ତାଧାରା ନେଇକରି ଯଦି କଳାହାଣ୍ଡିକୁ ଆମେ ଆଗକୁ ନେବା, ତାହେଲେ ନିଶ୍ଚିତ ଭାବରେ ଉନ୍ନତି ହେବ।
ଲୋକଙ୍କର ସମସ୍ୟା ବା ଲୋକଙ୍କୁ ଯାହା ସୁବିଧା ମିଳିଛି ସେଟା ସଠିକ ରୂପରେ ଉପସ୍ଥାପିତ ହୋଇପାରିବ ବୋଲି ଆଶା କରାଯାଉଛି। କିନ୍ତୁ ଡାୟଲଗଟା ଆଗକୁ ନେବା ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ହେବା କଥା। ଆଉ ଆଶା କରାଯାଉଛି ଏଇ 3 ଦିନର ଯେଉଁ କର୍ମଶାଳା ସବୁ ଅଛି ତାର ନିଷ୍କର୍ଷ।
3 ଦିନିଆ ଏହି ଆଲୋଚନା ଚକ୍ରର ଆଗାମୀ 2 ଦିନରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ଏବଂ ଅଭିଜ୍ଞତା ଥିବା ବ୍ୟକ୍ତିତ୍ୱ ସାମିଲ ହୋଇ ତାଙ୍କ ମତ ରଖିବେ। ଆଜି ପ୍ରଥମ ଦିନରେ ବହୁ ସଂଖ୍ୟାରେ ସ୍ଥାନୀୟ ଜନତା, ସ୍ୱେଚ୍ଛାସେବୀ ତଥା ଲୋକପ୍ରତିନିଧି ଯୋଗଦେଇ କାର୍ଯ୍ୟକ୍ରମର ସଫଳତା ନେଇ ଆଶା ପ୍ରକାଶ କରିଥିଲେ। ଭବାନୀପାଟଣାରୁ ପ୍ରଶାନ୍ତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।